Guys, welcome to my Sarojit Sabita Express YouTube channel.
ଆଜି ଆମେ ଯାଉଛୁ କି ଯାହା ଆମ ଡିଷ୍ଟ୍ରିକ୍ଟ ପାର୍କ, ଯାହା ଚିକିଣିଆ। ତ ଦେଖିପାରୁଥିବେ ଆମ ଗାଁର କିଛି ଏମିତି କିଛି ଦୃଶ୍ୟ। ତ ଆମେ ଯାଇନୁ, ଟାଇମ୍ ପାଖାପାଖି 4ଟା 10-20 ହେଇଯିବ। ତ ଏବେ ଆମେ ବାହାରିବୁ, ଡାଇରେକ୍ଟ ଯାଇ ଦେଖା ହେବ ଡିଷ୍ଟ୍ରିକ୍ଟ ପାର୍କ। ତ ଡିଷ୍ଟ୍ରିକ୍ଟ ପାର୍କର କେମିତି କ'ଣ ମାନେ କ'ଣ ଭ୍ୟୁ ରହିଛି ତ ଦେଖିବା ଆଉ ପୁରା ମାନେ ଏନ୍ଜୟ କରିବା। ତ ଇଭିନିଂ ଟାଇମ୍, ତ ଚାଲନ୍ତୁ ଯାଇକି ମାନେ କ'ଣ ଆପଣଙ୍କୁ ସିଧା ଯାଇକି ମାନେ ଡିଷ୍ଟ୍ରିକ୍ଟ ପାର୍କ। ତ ଇଏ ଥିଲା ଆମ ଗାଁ ମାନେ ଜଙ୍ଗଲ ପଟରୁ କିଛି ଭ୍ୟୁ। ଦେଖିବା କେତେ ସୁନ୍ଦର ଦେଖନ୍ତୁ। ପୁରା ମାନେ କ'ଣ ବର୍ଷାଟେ ହେଇଯାଇଛି ନା, ତେଣୁକରି ପୁରା ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଲାଗୁଛି। ତ ଚାଲନ୍ତୁ ଯାଇକି ସିଧା video.
A few moments later.
ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଇଏ ହେଉଛି ଆମ ଡିଷ୍ଟ୍ରିକ୍ଟ ପାର୍କର ଏଣ୍ଟ୍ରି ଗେଟ୍। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଚତୁଃପାର୍ଶ୍ୱ ପୁରା ଗ୍ରୀନର। ଦେଖନ୍ତୁ ଦୁଇ ସାଇଡର ଦେବଦାରୁ ଗଛର କେତେ ସୁନ୍ଦର। ତ ଗାଇସ୍, ଆଉ ଗୋଟେ ମାର୍କ କରିପାରୁଥିବେ। ତ ଦେଖିପାରୁଥିବେ ଗଛ ଗୁଡ଼ା ବି ଏବେ ଜଷ୍ଟ ପତ୍ର କଅଁଳିଛି ନା, ତେଣୁକରି ପୁରା ଚାରିଆଡ଼େ ପୁରା ମାନେ ଗ୍ରୀନ୍ ଗ୍ରୀନ୍ ଲାଗୁଛି। ତ ଚାଲନ୍ତୁ ଦେଖିବା ଡିଷ୍ଟ୍ରିକ୍ଟ ପାର୍କ, ତ ଆହୁରି ବ୍ୟୁଟିଫୁଲ୍ ଲାଗୁଥିବ। ତ ଚାଲନ୍ତୁ ସିଧା ଯାଇ ପହଞ୍ଚିଯିବା। ତ ଏହି ରାସ୍ତାଟି ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ମାନେ ଦି ସାଇଡ଼ର ଯେଉଁ ଦେବଦାରୁ ଗଛ କେତେ ସୁନ୍ଦର ଦେଖିପାରୁଥିବେ। ତ ଚାଲନ୍ତୁ ଯାଇ ସିଧା ପହଞ୍ଚିଯିବା ଆଉ କେମିତି କ'ଣ ଭିଉ ରହିଛି ଦେଖିବା। ତ ଦେଖିପାରୁଥିବେ ଆମେ ବର୍ତ୍ତମାନ ପହଞ୍ଚି ଯାଇ ସାରିଲୁ ଯାହାକି ଡିଷ୍ଟ୍ରିକ୍ଟ ପାର୍କ। ତ ଡିଷ୍ଟ୍ରିକ୍ଟ ପାର୍କର ଉପର ଭାଗ ଏମିତି କିଛି ଭ୍ୟୁ ରହିଛି। ତ ତା ଦି ସାଇଡ୍ ଦେଖିପାରୁଥିବେ ମାନେ ପଥର, ଯାହାକି ମାନେ ଜଙ୍ଗଲ ଲାଗିକି ଅଛି, ତେଣୁକରି ଏଇସବୁ ପଥର ରହିଛି। ଦେଖିପାରୁଥିବେ ଏସବୁ ଷ୍ଟେପ୍ ପୁରା ମାନେ ଏବେ ଆଉ। ତ ଗାଇଜ, ଦେଖିପାରୁଥିବେ ଇଏ ତାର ଯୋଉ ଷ୍ଟେପ୍। ତ ଦେଖିପାନ୍ତୁ ଏବେ କିଛି କାମ ନ୍ୟୁ ହେଇଯାଇଛି। ତ ଦେଖିପାରୁଥିବେ ଏଇ ଯୋଉ ଦି ସାଇଡ୍ରେ ବି ମଧ୍ୟ ରୋଡ ହେଇଯାଇଛି, ଏଗୁଡ଼ା ନଥିଲା, ତ ଏବେ ଜଷ୍ଟ ଆଡ୍ କରାହେଇଛି। ଦେଖି ତ ଗାଇସ୍, ଇଏ ଦେଖିପାରୁଥିବେ ମାନେ ଯୋଉ ଡିଷ୍ଟ୍ରିକ୍ଟ ପାର୍କର କେତେ ସାରା ମାନେ ନ୍ୟୁ କାମ ମାନେ ଷ୍ଟାର୍ଟ ହୋଇଥିଲା, ବର୍ତ୍ତମାନ ବନ୍ଦ ଅଛି। ଦେଖନ୍ତୁ ଆଗରୁ ଏସବୁ ଥିଲା, ବଟ୍ ଯୋଉ ଭାଙ୍ଗି ଯାଇଥିଲା ପୁଣି ଥରେ ରିପେୟାରିଂ ହୋଇଛି। ତ ଦେଖନ୍ତୁ ଷ୍ଟେପଟା ପୁରା ସମ୍ପୂର୍ଣ୍ଣ କାମ ହୋଇଯାଇଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଦେଖିବା ଆଗକୁ ଆଉ କ'ଣ ସବୁ କାମ ହୋଇଛି। ଏଇ ଯୋଉ ପୋଖରୀ କାମ ମଧ୍ୟ ହୋଇଯାଇଛି। ତ ଦି ସାଇଡ୍ ୱାଲ୍ ଉଠିଯାଇଛି, ଦେଖିପାରୁଥିବେ। ଯାହାକି ପାଣି ଟିକେ କ'ଣ ଖରା ସିଜନ୍ ତ ମାନେ ପାଣିଟା ଟିକେ କ୍ଲିଅର ନୁହଁ, ତ ବର୍ଷା ଦିନରେ ବହୁତ ସାରା ଫ୍ରେଶ୍ ପାଣି। ତ ଚାଲନ୍ତୁ ଦେଖିବା ଆଗରେ ଆଉ ଯୋଉ ଏଇ ଛତା ଗୁଡ଼ା ବି କାମ ହେଇଯାଇଛି ପ୍ରାୟ।
ଦେଖନ୍ତୁ ଇଏ ଡିଷ୍ଟ୍ରିକ୍ଟ ପାର୍କ ଯୋଉ ଛତା, ତାର ଏଇଟା କ'ଣ ଆଦିବାସୀ କର୍କଟ ଟିଣାରେ ବନା ହେଇଛି। ଆଉ ଆମ୍ବ ଗଛ ଇଏ ଗୋଟେ ଥିଲା, କେତେ କେତେ ସାରା ଆମ୍ବ ଦେଖନ୍ତୁ। ଆମ୍ବ ପୁରା ଭୟଙ୍କର ଅଛି। ଦେଖନ୍ତୁ ପୁରା ମାନେ ଡିଷ୍ଟ୍ରିକ୍ଟ ପାର୍କ ର ମାନେ କ'ଣ ଇଭିନିଂ ଭିଉ କେମିତି ଅଛି ଦେଖ। ଆମେ ଆସିକି ବର୍ତ୍ତମାନ ଡିଷ୍ଟ୍ରିକ୍ଟ ପାର୍କ ତ ଦେଖିପାରୁଥିବେ ସୋଲାର ପ୍ଲେଟ୍ର ଲାଇଟ୍ ମାନେ ସୁବିଧା ହେଇଯାଇଛି। ତ ଚାରିଆଡ଼େ ଜଙ୍ଗଲ ଯେହେତୁ ମାନେ ଯେତେ ରିପେୟାରିଂ କଲେ ବି କି ମାନେ ଯେଉଁ ହାତୀ ତାକୁ ନଷ୍ଟ କରିଦେଉଛି। ତଥାପି ଏବେ ବହୁତ ସାରା କାମ ହେଇଯାଇଛି। ଦେଖନ୍ତୁ ମାନେ ଗଛ ପ୍ରାୟ ଚାନ୍ଦିନୀ ହେଇଯାଇଛି। ତ ତାପରେ ଦେଖିପାରୁଥିବେ କେମିତି କ'ଣ ଅଛି ସବୁ।
ତ ଗାଇସ୍, ଇଏ ଥିଲା କିଛି ଆମ ଯେଉଁ ଡିଷ୍ଟ୍ରିକ୍ଟ ପାର୍କ ଚିକିଣିଆର କିଛି ଭିଉ। ଦେଖିପାରୁଥିବେ ଚାରିଆଡ଼େ ଜଙ୍ଗଲ ଆଉ ବଡ଼ ବଡ଼ ପଥର, ତ ଦେଖିବାକୁ ବହୁତ ସୁନ୍ଦର। ଏଇ ତ ଇଭିନିଂ ଟାଇମ୍, ତେଣୁକରି ଆମେ ଆସିଥିଲୁ, ବଡ଼ ସେମିତି କିଛି ନାହିଁ। ତ ଗାଇସ୍, ଦେଖିବା, ବହୁତ କିଛି ତାର ଯେଉଁ ମାନେ କ'ଣ କାର୍ଯ୍ୟ ହେଇଯାଇଛି, ବଟ୍ ଆଉ କିଛି ରିପେୟାରିଂ ହେବ, ଧୀରେ ଧୀରେ ରିପେୟାରିଂ ହେଉଛି। ବଟ୍ ଯେଉଁ ପୁଣି ବର୍ଷା ସିଜନ୍ ଆସିବ, ତ ଚାଷ ଟାଇମ୍, ପୁଣି ହାତୀ ତାକୁ ନଷ୍ଟ କରିଦେବେ। ଯେଉଁ ମାନେ ଯେଉଁଟା ରିପେୟାରିଂ ହେଇଛି, ସେଇଟା ପୁଣି ଥରେ ଭାଙ୍ଗିଯିବ। ଏମିତିରେ ପଡ଼ି ରହିଛି। ଏଇ ପାର୍କଟା ମାନେ ବହୁତ ସୁନ୍ଦର। ତ ଦେଖୁନାହାନ୍ତି ଆପଣମାନେ, ଥରେ ଆସନ୍ତୁ, ବହୁତ ହିଁ ସୁନ୍ଦର ଅଛି। ଦେଖନ୍ତୁ, ଚାରିଆଡ଼େ ପଥର ଆଉ ଜଙ୍ଗଲ, ତ କେତେ ସୁନ୍ଦର, କେତେ ନିର୍ମଳ ଜାଗା, କ୍ୟାମେରା ମାନେ ଶାନ୍ତି ନିର୍ମଳ ଜାଗା, ପୁରା ଆରାମଦାୟକ। ଆପଣମାନେ ଚଢ଼େଇ ଆଉ ଯେଉଁ କ'ଣ ସେ ଏମିତି ସୁର ଦେଖିବା ଶୁଣିପାରୁଥିବେ ଆପଣମାନେ, କେମିତି ଚଢ଼େଇର ଆବାଜ। ଆଉ ଗୋଟେ ଦେଖିପାରୁଥିବେ, ଏଠି ବୋଟିଂ ଫୋଟିଂର ମାନେ ସୁବିଧା ରହିଛି। ଯେହେତୁ ମାନେ ଡିଷ୍ଟ୍ରିକ୍ଟ ପାର୍କ ଅଛି ଆମ ଏଇଟା, ତ ଯେଉଁମାନେ ବି ପର୍ସନାଲ ପାର୍କ ବନାଉଛନ୍ତି, ସେମାନେ ବି ତାଙ୍କର ମାନେ କେତେ ସାରା କାମ କରିକି ମାନେ କେତେ ସାରା କରୁଛନ୍ତି। ଯେହେତୁ ଏଇଟା ବହୁତ ସୁବିଧା ଅଛି, ମାନେ କ'ଣ ଯଦି ମାନେ ଡିଷ୍ଟ୍ରିକ୍ଟ ପାର୍କ ଅଛି ଯେହେତୁ, ମାନେ ରେନୋଭେଟ୍ ଯଦି ହୁଅନ୍ତା ତ ବହୁତ ମାନେ ସୁବିଧା ହୁଅନ୍ତା। ତ ତାପରେ ଏଇଟା ଆମ NH ସାଇଡ଼୍ରେ ହିଁ, ତ ବହୁତ ଲୋକ ବି ଆସନ୍ତେ, ତ ପର୍ଯ୍ୟଟକ ବହୁତ ସାରା ଆସିଥାନ୍ତେ ପ୍ରାୟ। ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା ଅଛି, କିନ୍ତୁ ମାନେ କ'ଣ ସାମ୍ନାକୁ ଆସିପାରୁନାହିଁ, ଯେହେତୁ ମାନେ କ'ଣ ଲୋକ ଏଇଟା ଗୋଟେ ଅଜଣା ହେଇକି ରହିଯାଇଛି। ଆଉ ନହେଲେ ଯଦି କ'ଣ ରେନୋଭେଟ୍ ହୁଅନ୍ତା, ବହୁତ ସୁନ୍ଦର, ଆଉ ପର୍ଯ୍ୟଟକ ବି ବହୁତ ସାରା ଆସନ୍ତେ। ତ ଏବେ ବି ମାନେ କ'ଣ କାର୍ଯ୍ୟ ହେଇନି। ତ ଆଗରେ ଭଲ ଥିଲା, ତ ଏବେ ସେସବୁ ଭାଙ୍ଗି ଯାଇଛି, ଯାହାକି ହାତୀ ଫାତି ଭାଙ୍ଗି ଭୁଙ୍ଗା ଦେଇଛନ୍ତି। ତ ତେଣୁକରି ବି ବହୁତ ଲୋକ ଆସୁଛନ୍ତି, ଏବେ ତ ନାହିଁ। ବଟ୍ ଏବେ ବି ଆମେ ଆସିଥିଲୁ ସେଠି, ଭାଇମାନେ ପଳାଉଛନ୍ତି, ଦେଖିକି ଯାଇସାରିଲେଣି ବୋଧେ। ଏପଟେ ଦେଖନ୍ତୁ, ସିଆଡ଼େ ଜଙ୍ଗଲ ବହୁତ ତ ଇଏ ଥିଲା। ତ ଜାଗାର କିଛି ମାନେ ଖରାପ ନୁହେଁ, ବହୁତ ଭଲ, ବଟ୍ ଟିକେ ରେନୋଭେଟ୍ ହେଇପାରୁନାହିଁ। ତେଣୁକରି ମାନେ ଟିକେ ଭଲ ଭଲ ଜିନିଷ କି ଚେୟାର ଫେୟାର କିଛି ଟିକେ ହେଇପାରୁନାହିଁ, ତେଣୁକରି ପର୍ଯ୍ୟଟକ ଟିକେ କମ୍। ମାନେ କ'ଣ ଗୋଟେ ଆଟ୍ରାକ୍ଟିଭ ଜିନିଷ ବି ଏମିତି ନାହିଁ। ତେଣୁକରି ଦେଖିପାରୁଥିବେ, ଆମ୍ବ ଗଛରେ କେତେ ସାରା ଆମ୍ବ ଥିଲା, ବଟ୍ ଏବେ ଆଜି ନାହିଁ। ତ ତଥାପି ଦେଖିବା, ଆମ୍ବ ତୋଳିବା। ପିଲାଟା ଦେଖିପାରେ ଆମ୍ବ କେମିତି ଖାଇ ପକଉଛି। ମାନେ ଡିଷ୍ଟ୍ରିକ୍ଟ ପାର୍କରେ ମାନେ ଆମ୍ବ ପୁରା ପାଚିଛି ଆଗରୁ ଆଡଭାନ୍ସ। ଆମ୍ବ କୁଆଡ଼େ ପାଚି ନାହିଁ ନା?
ଟେଷ୍ଟ।
ମସ୍ତ ନା ଗାଇସ୍? ଦେଖିପାରୁଥିବେ, ଏଇ ବ୍ରାଣ୍ଡଟି ମାନେ ଅଲ୍ ଇଣ୍ଡିଆ ଆଭେଲେବୁଲ। ଯୁଆଡ଼େ ଯିବେ ଏସବୁ ଜିନିଷ ପୁରା ଭୟଙ୍କର। ଦେଖିପାରୁଥିବେ, ଇଏ ବୋଟଲ ପଡ଼ିଛି, ସେ ଚାରିଆଡ଼େ ବୋଟଲ। ତ ଆମ୍ବ କେତେ ସାରା କଲେକ୍ସନ ହେଇଗଲା ଦେଖନ୍ତୁ ଆଜ୍ଞା। ବା ଆମ୍ବ ଖସା ହଉଛି। କୁଆଡ଼େ ଗଲା ଆମ୍ବ ଗାଇସ୍? ଆମ୍ବ ଏଇ ଦେଖନ୍ତୁ ପଡ଼ିଲା, କେତେ ଲମ୍ବା ଆମ୍ବ ରେ ଗାଇସ୍ ପୁରା। ଇରେ ବାପା, କେତେ ବଡ଼ ଆମ୍ବ ଗାଇସ୍ ଦେଖନ୍ତୁ, କେତେ ବଡ଼ ଆମ୍ବ। ଆଉ ଗୋଟେ ଲମ୍ବା ଆମ୍ବ। ତ କେତେ ଲମ୍ବା ଆମ୍ବ ଗାଇସ୍, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏଇ ବର୍ଷ। ତ ପୁରା ଜଙ୍ଗଲ ଦେଖିପାରୁଥିବେ, କେତେ ସାରା ଜଙ୍ଗଲ। ମାନେ ଏଟା ଥିଲା, ମାନେ ଆଗରେ ଥିଲା ଡିଷ୍ଟ୍ରିକ୍ଟ ପାର୍କ, ତ ଫିଲ୍ମ ଏମିତି ବହୁତ ସାରା ସୁଟିଂ ହେଇଛି। ତ ମାନେ ଯୋଉ ହାତୀ ତାକୁ ନଷ୍ଟ କରିଦେଲେ ନା, ସେବେଠୁ ଏଟା ଏମିତି ପଡ଼ି ରହିଛି। ତ ଗାଇସ୍, କମ୍ କମ୍ ଲୋକ ଆସୁଛନ୍ତି ଆଉ ଏମିତି ସବୁ ପ୍ରୋବ୍ଲେମରୁ ପଡ଼ିଛି। ଆଉ ଏବେ ସେଟା ରେନୋଭେଟ୍ ହେଇପାରୁନାହିଁ, ଧୀରେ ଧୀରେ ରେନୋଭେଟ୍ ହେଉଛି, ପୁଣି ହାତୀ ତାକୁ ନଷ୍ଟ କରି ଚାଲିଛି, ଏମିତି ପ୍ରୋବ୍ଲେମ୍ ଚାଲିଛି। ତେଣୁକରି ଲୋକ ଆଉ ନାହିଁ ଏଠି। ଦେଖିପାରୁଥିବେ ଆମ୍ବ। ଏ କାଇଁ, ଏଇ ଦେଖନ୍ତୁ, ଆରେ ତା ଆମ୍ବ ପୁରା ଭୟଙ୍କର ଭୟଙ୍କର ଆମ୍ବ ଦେଖିପାରୁଥିବେ ଗାଇସ୍। ସ୍ମେଲଟା ମାନେ ଗାଇସ୍ ବହୁତ, ଏଇଟା ଟିକେ ଏତେ ସ୍ମେଲଟା ଟିକେ ଏତେ ଭଲ ନୁହଁ, ଆର ଆମ୍ବଟା ସ୍ମେଲ ପୁରା ମସ୍ତ। ଯେତେ ମାରିବ ମାନେ ପୁରା ଗଦା। ଥାଉ ଥାଉ, ଆସ, ସେତିକି ଥାଉ।
ତ ଗାଇଜ, ଦେଖିପାରୁଥିବେ ଯୋଉ ମାନେ କ'ଣ ବନ୍ଧଟା ଯୋଉ ଅଛି, ସେଇଟାରେ ତାର ମାନେ ସିଡ଼ି। ତ ଏପଟୁ ଏଇଟା ରାସ୍ତା ଆସିଛି। ଏପଟେ ଦେଖିପାରୁଥିବେ, କୋଉ କନ୍ଧଡ଼ିରେ ଢୁକିକି ଯାଉଛ? ସେପଟେ ରାସ୍ତା ଅଛି ନା? ଏଇ ଦେଖନ୍ତୁ, ପୁରା ନାହିଁ। ତ ଗାଇଜ, ଦେଖିପାରୁଥିବେ, ଇଏ ଥିଲା ବନ୍ଧ। ତ କାମ ହେଇପାରିଲା ନାହିଁ, ଏଇଟା ପାଣି ସେପଟେ ଯାଇପାରିଲା ନାହିଁ। ସମ୍ପୂର୍ଣ୍ଣ କାମ ନୁହେଁ, ଅଧ ଖଣ୍ଡିଆ ଅଧ ଖଣ୍ଡିଆ, ସବୁ ଅଧ ଖଣ୍ଡିଆ। ପାର୍କଟା ବି ଅଧ ଖଣ୍ଡିଆ। ଗାଇଜ, ଦେଖନ୍ତୁ, ଇଏ କେତେ ଛୋଟ ଛୋଟ ଆମ୍ବ, ମାନେ ଜଷ୍ଟ ଜନ୍ମ ହେଇଛି ବୋଧେ। ଦେଖନ୍ତୁ, ଏଇଟା ଆମ୍ବ। ଏଠି ବୋଧେ ଆମ୍ବ ରହିଲା, ଯାହାକି ଧରି ପାରିଲୁ ନାହିଁ ଆମେ, ସେମିତି କିଛି ଆଣିନୁ। ଦେଖନ୍ତୁ। ସେ ଆମ୍ବ ମୋର କ୍ଷୀର ଗୁଡ଼ା ଏଠି ପଡ଼ିଲା ବୋଧେ। ମୁଁ ବା କୁଣ୍ଡେଇ ହଉଛି ଯୁଆଡ଼େ ମୁହଁଟା। ତ ବହୁତ ସାରା କାମ ହେଇଯାଇଛି। ଇଆଡ଼େ ଦେଖିପାରୁଥିବେ, ଏଇଟା ସବୁ ଫୁଲ ଫୁଲ ଲାଗିଛି। ଗୋଟେ ଗୋଟେ କ'ଣ ତ ବଢି ପାରୁନାହିଁ ନା କ'ଣ? ପାଣି ଫାଣି ତ ପାଖରେ ଅଛି, ହେଲେ କିଛି ହଉନି। ଅସୁବିଧା କ'ଣ ତାହେଲେ? ପାଇପ୍ ଫାଇପ୍ କିଛି ସୁବିଧା ନାହିଁ। ଏଠି ମଟର ଫଟର ଗୋଟେ ଲଗେଇଦେଲେ ଡିଷ୍ଟ୍ରିକ୍ଟ ପାର୍କ। ତ ଗାଇଜ, ଏଇ ଭିଡ଼ିଓଟାକୁ ମାନେ ଭୟଙ୍କର ସେୟାର କର, ଯାହାକି ମାନେ ଏଇଟା ଆମର ଡିଷ୍ଟ୍ରିକ୍ଟ ପାର୍କ ଯଦି ରେନୋଭେଟ୍ ହେଇଯିବ, ତାହେଲେ ବହୁତ ପର୍ଯ୍ୟଟକ ଆସିବେ, ତ ବହୁତ ମାତ୍ରାରେ ଭିଡ଼ ରହିବ। ପୁରା ଚାରିଆଡ଼େ ପୁରା ମାନେ ଖୋଲା ଜାଗା ଅଛି, ବହୁତ ଭଲ ନା କ'ଣ ହେଇଯିବ ନା? ପୁରା ଭୋଜି ଫୋଜି, ପିକନିକ୍ ସ୍ପଟ୍ ସବୁ କିଛି ଆଭେଲେବୁଲ୍, ବଟ୍ ଟିକେ ମାନେ କ'ଣ ସାମ୍ନାକୁ ଆସିପାରୁନାହିଁ, ମାନେ ଲୁଚିକି ସିଆଡ଼େ ରହିଯାଇଛି। ତ କିଛି ରେନୋଭେଟ୍ ହେଉଛି, ବଟ୍ ଯୋଉ ମାନେ କ'ଣ ହାତୀ ଫାତି ଗୁଡ଼ା ଭାଙ୍ଗି ଦେଉଛନ୍ତି ନା, ପୁଣି ସେମିତି ଅଧ ତ ଖଣ୍ଡା ହେଇକି ରହିଯାଇଛି, ଏମିତି ହେଇଛି। ତ ଗାଇଜ, ଦେଖିପାରୁଥିବେ, ଏଇ ଯୋଉ କାମ ଏବେ ସବୁ ହେଇଛି। ଆଉ ସେସବୁ ଯୋଉ କ'ଣ ଛତା ନା କ'ଣ, ସେ ଯୋଉ ଛତା ବସିବା ପାଇଁ, ସେସବୁ ବି ଏବେ ହେଇଛି। ଏଇସବୁ ଏବେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ବର୍ତ୍ତମାନ ଯୋଉ ଫୁଲ ଫୁଲ ଗଛ ଲାଗିଥିଲା, ସେସବୁ ମାଙ୍କଡ଼ ଫାଙ୍କଡ଼ ଯୋଉ ନଷ୍ଟ କରିଦେଇଛନ୍ତି। ଏଟା ମାନେ ଯୋଉ ବଡ଼ ଜଙ୍ଗଲଟା ପୁରା ଲାଗିକି ଅଛି ନା, ମାନେ ମାଙ୍କଡ଼ ଫାଙ୍କଡ଼ ପୁରା ସବୁ ନଷ୍ଟ କରିଦେଉଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର। ତ ଗାଇଜ, ଫଟୋ ସୁଟ୍ ଥିଲା, ଫଟୋ ସୁଟ୍ ବର୍ତ୍ତମାନ ସାରି ଆମେ ଆସିଲୁ। ମାନେ କ'ଣ ଡିଷ୍ଟ୍ରିକ୍ଟ ପାର୍କ ବୁଲା ସରିଗଲା। ଇଭିନିଂ ବି ହେଇଗଲା, 6ଟା 6:30 ପାଖାପାଖି ହେଇଯିବ। ଭୟଙ୍କର ଜାଗା ପୁରା ଅଛି, ଦେଖିପାରୁଥିବେ। ସେପଟେ ବି ଜାଗା, ମାନେ ଏଇଟା ସାମ୍ନାଟା ତ ସେପଟେ ତ ମସ୍ତ ହେଇଛି, ଦେଖିପାରୁଥିବେ। ମାନେ ଦେବଦାରୁ ଗଛ ଲାଗିଛି। ହଁ, କୋଉଟା ଟିଅଲ ଏଇଟା? କେତେ ସାରା କାମ ହେଇଛି ମଧ୍ୟ ଏଇ ଉପର ପଟା, ଏଇଟା ଏପଟଟା ମାନେ ହେଇଗଲା। ତ ଟିକେ ଷ୍ଟୋରି ଟିକେ କହ, ମାନେ ଏଇ ପାର୍କ ବିଷୟରେ ଜାଣିଥିବେ ପାଖାପାଖି ଲୋକ, କେମିତି କ'ଣ ଆଗରୁ ଥିଲା ଆଉ ଏମିତି ମାନେ ଏଇ ପରିସ୍ଥିତିକୁ କେମିତି ଆସିଲା, ଟିକେ କହିବୁ ନା? ତ ଗାଇସ୍, ଏବେ ଟିକେ ଆମ୍ବ ଟେଷ୍ଟ କରିବା, କେମିତି କ'ଣ ଟେଷ୍ଟି ଅଛି। ନହେଲେ କ'ଣ କାଲି ବସ୍ତା ଆଉ ବଡ଼ ବଡ଼ ବ୍ୟାଗ୍ ଧରିକି ଆସିବୁ ଆଉ ନେଇକି ଯିବୁ।
ମାଲଦା ଅଛି ବର୍ତ୍ତମାନ।
ଏଇଗୁଡ଼ା ମାନେ ଦେଖିପାରୁଥିବେ, ଏଇଟା ଗୋଟେ ଯୋଉ ଛିଡ଼ା ହେଇଛି, ଦେଖନ୍ତୁ ପୁରା।
ବଏଲର।
ସରି, ଏଇ ଗୋଟେ ଟିଅଲ ଅଧଘଣ୍ଟେ ପାଣି ମାରିଲୁଣି, ମାନେ ବାହାରୁ ନାହିଁ ପାଣି। କଣ କରିବ? ଏଇଟା ଟିଅଲ ନା ଟାଙ୍କି ମୁଁ ଜାଣିପାରୁନି।
ଗଲା ମତେ ଫୋନ କରିଥାଉ।
କେତେ ସମୟ ପାଣି ମାରିଲା ପରେ ମାନେ ପାଣି ବାହାରୁଛି ଦେଖନ୍ତୁ କେତେ, ପ୍ରାୟ 20-30 ମିନିଟ୍। ଦେଖନ୍ତୁ, ଆମ୍ବ ରହିଲା, ବର୍ତ୍ତମାନ ଟେଷ୍ଟ କରିବା। ଦେଖନ୍ତୁ, ଆମ୍ବ ଫଟା ବର୍ତ୍ତମାନ ହେଇଗଲା, ନଡ଼ିଆ ଫାଟିଲା।
ଟାଙ୍କ ହେଇନାହିଁ ଗାଇସ୍, ଦେଖନ୍ତୁ। ଏତେ ବଡ ଆମ୍ବ ଯେହେତୁ ଏଇଟା ତାର କୋଇଲି।
କେତେ ବଡ ଆମ୍ବଟା ଥିଲା, ତ ତା ଟାକୁଆ ହେଇନି, ମାନେ କୋଇଲି ବେଶୀ ବି ହେଇଛି। ଛୋଟ ଆମ୍ବଟା, ମାନେ କଣ ଆମ୍ବ ହେବାର ଏଇ ମାସେ 2 ମାସ ହେଇଛି। ମୁଁ ନାଁଟା ଲେଖିଦେଲି ଏଠି, ଦେଖିନୁ, ମାନେ ଏଟା ପୁରା ରହିଯିବ ପୁରା ନା, ଏଇଟା ଲେଖିଲେ ପୁରା।
ଖାଅ ଖାଅ।
ଦେଖିବା, ତମେ ଖାଇବ, କଦଳୀ ଗୋଟେ ଲାଗିବ। ଆମ୍ବ ଗୋଟେ ଏଇଠି ଗୋଟେ। ତ ସେ ଗୋଟେ ଫଟୋ ସୁଟ୍ ଚାଲିଛି ଥମ୍ବନେଲ୍ ପାଇଁ। ପୁରା ଆମ୍ବ ସୁପର। ତ ଯିଏ ବି ଖାଇବା ପାଇଁ ମାନେ ଇଚ୍ଛା, ଏଇ ଆମ ପାଖ ଲୋକାଲ ପିଲା, ତ ଭଡ଼ା ଭଡ଼ା ଏଇଠିକି ଆସନ୍ତୁ କାଲି ହିଁ, ନହେଲେ ପାଇବେ ନାହିଁ ଆମ୍ବ। କାଲି ଆମେ ଭାବିଛୁ ବଡ଼ ବଡ଼ ବ୍ୟାଗ୍ ଆଉ ବସ୍ତା ନେଇକି ଆସିବୁ, ଆମ୍ବ ସବୁ ନେଇକି ଯିବୁ।
ହଁ, ମସ୍ତ ଟେଷ୍ଟ, ମସ୍ତ। ମାନେ କୋଉ ଜିନିଷଟା ସର୍ଟ ରହିଲା କହିଲ? ଲୁଣ ଟିକେ, ଲଙ୍କା ଟିକେ ହେଇଥାନ୍ତା, ଆମ୍ବ ତ ପୁରା ଉଡ଼ିଥାନ୍ତା ଗୋଟେ ଥାଳି। ଆଉ ଟିକେ କହ, ଟିକେ ଷ୍ଟୋରି ଟିକେ କହ। ମାନେ ମୁଁ ତ ଡିଷ୍ଟ୍ରିକ୍ଟ ପାର୍କ କହିଲେ ମୁଁ ଏବେ ଏବେ ଜାଣୁଛି, ମାନେ ଜାଣିବା ପାଇଁ। ଆଗରୁ ଏଇଟା ପୁରା ବହୁତ ପ୍ରାୟ ଭଲ ପାର୍କ ଥିଲା, ଯାହାକି ମାନେ ଆମର ଯେଉଁ କ'ଣ ରଚନା ଆଉ ସିଦ୍ଧାନ୍ତ ସାର୍ଙ୍କର ଯେଉଁ ତାଙ୍କର ବି ମୁଭି ଅଛି ଏଇଠି, ମାନେ ସୁଟିଂ ହେଇଛି, ଗୋଟେ ହେଇଛି ପ୍ରାୟ ମୁଁ ବି ଦେଖିଛି। ଯେଉଁ ଜାଗା, ଯେଉଁ ପଥର ସବୁ ଅଛି, ଭିଡ଼ିଓରେ ପୁରା ସ୍କିପ୍ ନ କରି ପୁରା ଫୁଲ୍ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେଉଁ ଜାଗାରେ କେଉଁଟା ଅଛି। ମୁଁ କହିଛି ପୁରା ସୁପର। ଏବେ କ'ଣ ହେଲାଣି କି ମାନେ ଏଇ ଯେଉଁ ଆମ ଏଟା ପୁରା ବହୁତ ବଡ଼ ଜଙ୍ଗଲଟା ସେପଟୁ ଲାଗିଛି, ତ ମାନେ ହାତୀ ମାଙ୍କଡ଼ ଫାଙ୍କଡ଼ ସବୁ ଆସିକି ପାର୍କଟାକୁ ନଷ୍ଟ କରିଦେଇଛନ୍ତି। ଆଉ ଯେତେ ବି ରେନୋଭେଟ୍ ହେଉଛି, ପୁଣି ଏମିତି ଅଧଖଣ୍ଡିଆ ରହିଯାଉଛି, କିଛି କାମ ସକ୍ସେସ୍ ହେଉନାହିଁ, ତେଣୁକରି ଏମିତି ପଡ଼ିଛି ଆଉ। କିନ୍ତୁ ପିକନିକ୍ ସ୍ପଟ୍ ଆଉ ଆମ ବୋଟିଂ ଫୋଟିଂ ପାଇଁ ପୁରା ଆଭେଲେବୁଲ୍ ଜାଗା ଅଛି, କିନ୍ତୁ କେହି ଜାଣିପାରୁନାହାନ୍ତି, ଯାହାକି ମାନେ ଜଙ୍ଗଲ ଭିତରେ ରହିଯାଇଛି। ତ ଟାଇମ୍ ଏବେ ହେଇଗଲା 6ଟା, 6:30। ତ ଗାଇସ୍, ପୁରା ମାନେ ଆଉ ଅବସ୍ଥା ନାହିଁ। ତ ଗାଇସ୍ ମାନଙ୍କୁ ଏତିକି ମୋ ଅନୁରୋଧ, ତ ଏଇ ଭିଡ଼ିଓଟି ଭୟଙ୍କର ସେୟାର କରନ୍ତୁ, ଯାହାକି ମାନେ କ'ଣ ଆମ ଡିଷ୍ଟ୍ରିକ୍ଟ ମିନିଷ୍ଟରମାନଙ୍କ ପାଖରେ ଯେମିତି ପହଞ୍ଚି ପାରିବ ଏଇ ଭିଡ଼ିଓଟି। ତ ଯଦି ରିନୋଭେଟ୍ ହେଇଯିବ ତାହେଲେ ବହୁତ ଭଲ। ସେଥିପାଇଁ ଗାଇଜ୍ମାନଙ୍କୁ ଅନୁରୋଧ କି ବହୁତ ମାତ୍ରାରେ ସେୟାର କର, ଆଉ ଭିଡ଼ିଓ ଭଲ ହୋଇଥିଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଆଜି ପାଇଁ ରହୁଛି, ବାଏ।